ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହୋଲି ସ୍ପେଶାଲରେ ସବୁଦିନ ତ ମିଠା ଖାଉଛନ୍ତି, ଆଜି ମୁଁ ଆପଣଙ୍କୁ ମୋମୋଜ୍ ବନେଇକିରି ଦେଖେଇବି। ବହୁତ ଟେଷ୍ଟି ଆଉ ହେଲ୍ଦି, ଘରେ ଥିବା ସାମାନରେ ବନେଇକି ଦେଖାଉଛି। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୋମୋସ୍ ବନେଇବା ପାଇଁ ପ୍ରଥମେ ଆପଣ ଦେଖନ୍ତୁ, ମୁଁ ଆଗ ଟମାଟୋ ନେଇଛି। ଟମାଟୋରେ ମୁଁ ଆଗ ଚଟଣିଟା ବନେଇକି ଦେଖାଉଛି। ସେଥିପାଇଁ ମୁଁ ନେଇଛି ପାଚିଲା ଟମାଟୋ 3ଟା ନେଇଛି, ବଡ଼ ସାଇଜ୍ର 3ଟା ନେଇଛି। ଘରେ ଏମିତି ଚଟଣିଟା ବନାନ୍ତୁ ମୋମୋସ୍ ପାଇଁ, ବହୁତ ଟେଷ୍ଟ ଲାଗିବ। 3ଟା ଶୁଖିଲା ଲଙ୍କା ନେଇଛି ଆଉ 3ଟା ଟମାଟୋ ନେଇଛି। ତାକୁ ଉପର ଆଡ଼ୁ ଟିକେ ଟିକେ ଦାଗ କରିଦେଇଥିବେ, ଜଲ୍ଦି ସିଝିଯିବ, ଚୋପାଟା ବି ଆରାମସେ ବାହାରିଯିବ। ତାପରେ ସେଠି ଟିକେ ପାଣି ଦେଇକିରି ଆକୁ ଟିକେ ଭଲ ଭାବରେ ଏବେ ସିଝିବାକୁ ଦେବା। ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ଯଦି କାଶ୍ମୀର ମରିଚ ଅଛି ତେବେ ଦେଇପାରିବେ। ମୁଁ ଏଥିରେ ରାଗ ମରିଚଟା ଦେଇଛି, ଆପଣ ଦେଖିକରି ଦେବେ। ଟମାଟୋ ସିଝିଗଲାଣି ଦେଖନ୍ତୁ, ମୁଁ ଏଥର ବାହାର କରିଦେଉଛି। ଗ୍ୟାସ୍ ବନ୍ଦ କରିଦେଲି। ଏଥର ତାର ସବୁ ଚୋପା ବାହାର କରିଦେବା, ଆକୁ ଗୋଟେ ପେଷ୍ଟ ବନେଇଦେବା। ଏବେ ମୁଁ ସବୁ ଚୋପା ବାହାର କରିକିରି ଏବେ ଏଇଟାକୁ ଗୋଟେ ପେଷ୍ଟ ବନେଇ ଦେଉଛି। ଆଉ ଜଲ୍ଦି ବି ସିଝି ଯାଇଛି ତ ଜଲ୍ଦି ବି ବାଟି ହେଇଯିବ। ବହୁତ ଚିକଣ କରି ବାଟିଦେବେ, ଟିକେ ଦାନା ଦାନା ରଖିବେନି, ପୁରା ଚିକଣ ହେଇଥିବା ଦରକାର। ତାପରେ ମୁଁ ଗୋଟେ କ'ଣ କଲି, ଗୋଟେ ପ୍ୟାନ୍ ବସେଇଲି, ସେଥିରେ ଗୋଟେ ଚାମଚ ଦେଇଦେଲି ରିଫାଇନ୍ ତେଲ। ତାପରେ ରସୁଣ ଟିକେ ଛୋଟ ଛୋଟ କରି କାଟି ଦେଇଥିବେ, ସେଇଟା ରସୁଣଟା ଦେଇଥିବେ। ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଚଟଣି ପାଇଁ। ଏଟାକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେବାକୁ ଦେବା, ବାସ୍ନାଟା ବହୁତ ବଢ଼ିଆ ଆସିବ। ଭାଜି ହେଇ ଆସିଲାଣି, ପୁରା ଚୋପା ବାହାର କରିଦେଇଥିବେ, ପୁରା ଛୋଟ ଛୋଟ କରି କାଟି ଦେଇଥିବେ। ଦେଖନ୍ତୁ ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲା। ତାପରେ ଯେଉଁ ଚଟଣିଟା ମୁଁ ଯେଉଁ ବାଟି କରି ରଖିଥିଲି ଟମାଟୋ ପେଷ୍ଟଟା, ଦେଖନ୍ତୁ ଶୁଖିଲା ଲଙ୍କା ଆଉ ଟମାଟୋ ଯେଉଁ ବାଟିକି ରଖିଥିଲି ସେ ପେଷ୍ଟଟା ଏଥିରେ ଦେଇଦେଉଛି। କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଚଟଣି ଥରେ ବନାନ୍ତୁ, ମୋମୋସ୍ ପାଇଁ ବହୁତ ଟେଷ୍ଟ ଲାଗିବ। ଏଇଟାକୁ ଏବେ ଟିକେ ଭଲ ଭାବରେ ଘାଣ୍ଟିବା। ସିଝି ଯାଇଛି, ଆଉ ବେଶୀ ସମୟ ବି ଦରକାର ନାହିଁ, ଆଉ ଟିକିଏ ପାଣିଟା ଟିକେ ଶୁଖିବ ଖାଲି। ସେଥିରେ ସ୍ୱାଦ ଅନୁସାରେ ମୁଁ ଅଧା ଚାମଚ ଦେଇଦେଉଛି ଲୁଣ, ଆଉ ଟିକିଏ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଅଧା ଚାମଚ। ଯଦି କାଶ୍ମୀର ମରିଚ ଅଛି ତେବେ ରେଡ଼୍ ଚିଲି ପାଉଡ଼ର ଦେବା ଦରକାର ନାହିଁ। ଏଇଟା ଟିକେ କଲର୍ ପାଇଁ ଆଉ ଟିକେ ସୁନ୍ଦର ଆସିବ ବୋଲି ମୁଁ ଅଧା ଚାମଚ ଦେଇଦେଲି ରେଡ଼୍ ଚିଲି ପାଉଡ଼ରଟା। ଏବେ ଟିକେ ଭଲ ଭାବରେ ଏଇଟା ଘାଣ୍ଟିକିରି ପୁରା ପୁରା ମୋଟା କରିବା, ଯେମିତି ସସ୍ ଟାଇପ୍ର। ତା ଉପରେ କ'ଣ କରିବେ, ପୁରା ପାଣିଟା ଶୁଖିଗଲାଣି ଦେଖନ୍ତୁ, ବହଳିଆ ହେଇଗଲା। ତା ଉପରେ ଟିକେ 3-4 ଚାମଚ ଟମାଟୋ ସସ୍ ଦେଇଦେବେ। ଟମାଟୋ ସସ୍ ଦେଇଦେଲେ ଆଉ ଟିକେ ଟେଷ୍ଟ ବଢ଼ିଆ ଆସିବ, ଟିକେ ମିଠା ଆସିବ, ଟିକେ ରାଗ ଖଟା, ଏମିତି ବହୁତ କମ୍ବିନେସନ୍ ବହୁତ ଟେଷ୍ଟ ଲାଗିବ। ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ବନିଗଲାଣି ଆମର ଟମାଟୋ ଚଟଣିଟା, ମୋମୋସ୍ର ଚଟଣି ବନିଗଲା। ଏବେ ବାହାର କରିଦେବା। ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଏମିତି ହିଁ କରିବେ, ବେଶୀ ପତଳା କରିବେନି, ବେଶୀ ଚେକା ବି କରିବେନି, ଏମିତି ହିଁ ପୁରା ଥିବ ସେମିତି ହିଁ ବାହାର କରିଦେବେ। ମୋର ହେଇଗଲା, ମୁଁ ଏଥର ବାହାର କରିଦେଉଛି। ତାପରେ ମୋମୋସ୍ ବନେଇବା ପାଇଁ ମୁଁ ଏଇଟା ବାହାର କରିଦେଲି। ତାପରେ ମୋମୋସ୍ ବନେଇବା ପାଇଁ ଦେଖନ୍ତୁ ମୁଁ ଏଥିରେ ନେଇଛି ମଇଦା। ମଇଦା ନେଇଛି ମୁଁ 2 ଗିନା, 2 ଗିନା ଦେଇଦେଉଛି ମଇଦା ଏଥିରେ। ଆପଣ କମ୍ ବେଶୀ କରିପାରିବେ, ମୁଁ 2 ଗିନା ଦେଇଦେଉଛି। ଦେଇସାରିଲା ପରେ ସେଥିରେ ଟିକେ ଲୁଣ ଦେଇଦେବେ, ବେଶୀ ଲୁଣ ଦେବେନି, ଅଳ୍ପ ଲୁଣ ଦେବେ। ତାକୁ ଆଉଥରେ ଭଲ ଭାବରେ ଟିକେ ଗୋଳେଇ ଦେବେ, ଲୁଣଟା ଯେମିତି ସବୁଆଡ଼େ ମିଶିଯିବ ସେମିତି ହିଁ ଘାଣ୍ଟି ଦେବେ। ଘାଣ୍ଟି ଦେଲି ଦେଖନ୍ତୁ। ସେଥିରେ କ'ଣ କରିବେ, ଗରମ ପାଣି କରିଥିବେ, ଗରମ ପାଣି ଟିକେ ଟିକେ ଦେଇକରି ତାକୁ ପୁରା ଯେମିତି ଅଟା ଗୁଳା ଚକୁଡ଼ୁଛନ୍ତି ସେମିତି ହିଁ କରିବେ।
ଥଣ୍ଡା ପାଣିରେ କରିବେନି, କାହିଁକିନା ମଇଦାଟା ଟିକେ କଞ୍ଚା କଞ୍ଚା ଲାଗିଥାଏ। ଯଦି ଗରମ ପାଣିରେ ଟିକେ କରିଦେଇଥିବେ ତ ଆଉ ଟିକେ ଭଲ ଭାବରେ ବତୁରିକିରି ଫୁଲି ଯାଇଥାଏ ମଇଦାଟା, ଆହୁରି ସିଝିଲା ବେଳେ ବହୁତ ଟେଷ୍ଟ ଲାଗିଥାଏ। ପାଣିଟା ଟିକେ ଦେଖି କରି କରି ଧୀରେ ଧୀରେ ଦେଉଥିବେ, ବେଶୀ ଢାଳି ଦେବେନି। ଦେଖନ୍ତୁ, ପୁରା ଅଟା ଚକଟା ଭଳିଆ ହେଇଗଲାଣି। ଗରମ ପାଣିରେ ହିଁ ଚକୁଡ଼ିବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ବନାନ୍ତୁ। ସେଥି ଉପରେ ଟିକେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଉଛି। ରିଫାଇନ୍ ତେଲ ଦେଇଦେଲେ ଆଉ ଟିକେ ସଫ୍ଟ ବି ହେଇଯିବ। ଦେଖନ୍ତୁ, ଉପରେ ଦେଇଦେବେ, ଆଉ ଟିକେ ଭଲ ଭାବରେ ଚକୁଡ଼ି କରି ଆକୁ ଘୋଡ଼େଇ କରିକି ରଖିଦେଇଥିବେ। ଆଉ ଟିକେ ଚକୁଡ଼ି ଦେବେ, ତେଲଟା ଦେଇଛେ ତ ଟିକେ ଚକୁଡ଼ି ଦେବା। ତାପରେ ଏଇଟା ଘୋଡ଼େଇ ଦେବା 15-20 ମିନିଟ୍। ପୁରା ଘୋଡ଼େଇ ଛାଡ଼ିଦେଲେ ଆଉ ଟିକେ ସଫ୍ଟ ହେଇଯିବ। ଗରମ ପାଣି ପଡ଼ିଛି, ପୁରା ସଫ୍ଟ ହେଇଯିବ। ତାପରେ ତା ପାଇଁ ପୁର ବନେଇବା। ଦେଖନ୍ତୁ, ମୁଁ ଏଥିରେ ନେଇଛି ପତ୍ରକୋବି, ତାକୁ ପୁରା ଛୋଟ ଛୋଟ କରି ମୁଁ ପୁରା କୋରି ଦେଇଛି। ଗୋଟେ ଅଧା ନେଇଛି, ଗୋଟେ ପତ୍ରକୋବିର ଗୋଟେ ଫାଳ ନେଇଛି ପତ୍ରକୋବି। ଗାଜର ନେଇଛି ଦୁଇଟା, ସେଇଟା ବି ପୁରା ଛୋଟ ଛୋଟ କରି କାଟି ଦେଇଛି, ମାନେ କୋରି ଦେଇଛି ସବୁ ଯାକ। ତାପରେ ନେଇଛି ଏଠି ଏଥିରେ ବିନ୍ସ। ବିନ୍ସ ବି ପୁରା ଛୋଟ ଛୋଟ କରି କାଟି ଦେଇଥିବେ, ବେଶୀ ମୋଟା ରଖିବେନି, ଜଲ୍ଦି ବି ଯେମିତି ସିଝିବ। ତାପରେ ପ୍ୟାନ୍ ବସେଇଲି, ସେଥିରେ ଗୋଟେ ଚାମଚ ଦେଇଦେଲି ରିଫାଇନ୍ ତେଲ। ତାପରେ ରସୁଣ ଟିକେ ପୁରା ଛୋଟ ଛୋଟ କରିକି 4, 5, 6ଟା ଖଣ୍ଡେ ରସୁଣ ପୁରା ଟିକ୍ ଟିକ୍ କରି କାଟି ଦେଇଥିବେ, ସେଇଟା ଦେଇଦେବେ। ତାପରେ 2 3ଟା କଞ୍ଚା ଲଙ୍କା ଟିକ୍ ଟିକ୍ କରି ଦେଇଦେବେ। ଅଦା ଟିକେ କୋରି କରି ସେଥିରେ ଦେଇଦେବେ। ଏଇଟା ଟିକେ ଭଲ ଭାବରେ ଭାଜିବା, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପାଇଁ ଦେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲା। ତାପରେ ମୁଁ ଯେଉଁ ବନ୍ଧାକୋବି ନେଇଥିଲି ଆଉ ଗାଜର ନେଇଥିଲି ଆଉ ବିନ୍ସ ନେଇଥିଲି, ସବୁ ତ ମୁଁ କରିଦେଇଛି। ପୁରା ପତଳା ପତଳା ହେଇଛି, ବେଶୀ ସମୟ ଲାଗିବନି। ଏବେ ଏଇଟା ପକେଇକିରି ପୁରା ଘାଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସୁଛି ଆଉ ପୁରା ହେଲ୍ଦି ଆଉ ଟେଷ୍ଟି। ଆକୁ ବେଶୀ ସମୟ ଭାଜିବାନି, ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା। ତାପରେ ନେଇଛି ମୁଁ ଅଧା ଚାମଚ ନେଇଛି ଗୋଲମରିଚ ଗୁଣ୍ଡ, ତାକୁ କୁଟି କରି ଦେଇଦେଲି। ତାପରେ ଅଧା ଚାମଚ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆପଣ କମ୍ ବେଶୀ କରିପାରିବେ। ଏଇଟା ଏବେ ଟିକେ ଭଲ ଭାବରେ ଘାଣ୍ଟି ଭାଜି ହେଇଗଲାଣି, ବେଶୀ ଭାଜି ଦେବେନି। ତାପରେ ଗୋଟେ ଫାଳ ନେଇଛି ଲେମ୍ବୁ ରସ। ଲେମ୍ବୁ ରସଟା ଟିକେ ଦେଇଦେଲେ ହାଲକା ଆସା ଖଟା ଆସିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ମୁଁ ଗୋଟେ ଫାଳ ଦେଇଦେଲି। ତା ଉପରେ 2 ଚାମଚ କ'ଣ କରିବେ, ଟମାଟୋ ସସ୍ ଦେଇଦେବେ। ଟମାଟୋ ସସ୍ଟା ଦେଇଦେଲେ ଆର ପୁରା ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ବେଶୀ ଦେବେନି ଟମାଟୋ ସସ୍, 2 ଚାମଚ ଦେବେ। ଆଉ ଟିକେ କଞ୍ଚା ଥିବ ଏକା ଓହ୍ଲେଇ ଦେବେ, ବେଶୀ ସମୟ ଭାଜି ଦେବେନି, କାହିଁକିନା ସେଇଟା ଆହୁରି ସିଝିବ ନା, ବେଶୀ ସିଝିଯିବ। ସେଥିପାଇଁ ଏଇଠୁ ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା। ଏବେ ବନିଗଲାଣି ଆମର ମସଲାଟା, ଏବେ ବାହାର କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଇଟା 20 ମିନିଟ୍ ଯାଇ ବତୁରେଇ ମାନେ ଘୋଡ଼େଇକିରି ରଖିଥିଲି। ଏବେ ତାହିଁରୁ ଛୋଟ ଛୋଟ ପୁରୀ ଭଳିଆ ଛୋଟ ଛୋଟ ଗୁଳା କରିକି ନେବେ। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ବେଶୀ ପତଳା ଯଦି କରିବେ ତାର ପୁରଟା ବାହାରକୁ ବାହାରିଯିବ। ବେଶୀ ମୋଟା କରିବେ ବୋଲେ ମଇଦା ଯାକ ପାଟିକି କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ସେଇଟା ଦେଖିକରି କରୁଥିବେ। ତାପରେ ଟିକେ ଟିକେ ଚୁନା ନେଇକରି, ମଇଦାର ଟିକେ ଟିକେ ଶୁଖା ଅଟା ନେଇକରି ତାକୁ ପୁରା ପୁରୀ ସେପ୍ରେ ବନେଇଦେବେ। ଦେଖନ୍ତୁ, ମୁଁ କେତେ ଯାହା ବନେଇଦେଲିଣି ଏଇଠି ଆପଣଙ୍କୁ ଦେଖାଉଛି। ଏମିତି ହିଁ ପତଳା କରିବେ, ବେଶୀ ମୋଟା ନେଇକି ବେଶୀ ପତଳା କରିବେନି, ଏମିତି ହିଁ ବନେଇବେ ସବୁ ଯାକ। ତାପରେ ମଝିରେ ଯେଉଁ ମୁଁ ପୁର ବନେଇଥିଲି, ସେ ପୁରଟା ମଝିରେ ଦେଇଦେଉଛି। 2-3 ଚାମଚ ଦେଇଦେଲି ପୁରଟା। ତାପରେ ସାଇଡ଼୍ ସାଇଡ଼୍ରେ କ'ଣ କରିବେ, ଟିକେ ପାଣି ଲଗେଇ ଦେଉଥିବେ। ପାଣି ଲଗେଇଦେଲେ ପୁରା ଫୋଲ୍ଡ କରିବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ମୁଁ କେମିତି କରୁଛି। ତାକୁ ଏମିତି ଏମିତି ସବୁ ପୁରା ଗୋଟେ ଗୋଟେ ଷ୍ଟେପ୍ ଦେଇକରି କୁଞ୍ଚି କଲା ଭଳିଆ ସବୁ ଫୋଲ୍ଡ ଫୋଲ୍ଡ କରି କରିକି ନେବେ, ଆଉ ଜଲ୍ଦି ବି ବନିଯିବ। ଦେଖନ୍ତୁ, କେତେ ସହଜରେ ଆରାମସେ ବନିଯାଉଛି ମୋମୋସଟା। ଆପଣ ଏମିତି ବନାନ୍ତୁ। ଆଉ ଅଗଟା ଟିକେ ପ୍ରେସ୍ କରିଦେବେ, ନହେଲେ ଉପର ପଟେ ବି ହୋଲ୍ ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ବନିଗଲା ଆମର ମୋମୋସ୍। ଏମିତି ସବୁ ଯାକ ବନେଇବେ। ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ସେମିତି ହିଁ ଟିକେ ମସଲା ରଖିଦେବେ ସେ ଭିତରେ, ସାଇଡ଼୍ ସାଇଡ଼୍ରେ ଟିକେ ପାଣି ଲଗେଇଦେବେ। ପାଣି ଲଗେଇଦେଲେ ସାଙ୍ଗେ ସାଙ୍ଗେ ଫୋଲ୍ଡ କଲାକୁ ସୁବିଧା ହେବ। ତାପରେ ଦୁଇ ସାଇଡ଼୍ଟାକୁ ସାଇଡ଼୍ରେ ଫୋଲ୍ଡ କରିଦେବେ। ଆଗ ଉପର ପଟଟାକୁ ଟିକେ ଏମିତି ପ୍ରେସ୍ କରିଦେବେ।
ଦେଖନ୍ତୁ, ଉପର ଆଡ଼ଟା ଟିକେ ପ୍ରେସ୍ କରିଦେବେ। ତାପରେ ସାଇଡ଼୍ ସାଇଡ଼୍ରେ ସବୁ ଫୋଲ୍ଡ କରି କରି ଯିବେ ଏଥର। ଦେଖନ୍ତୁ, ଏମିତି ସବୁ ଫୋଲ୍ଡ କରି କରି କରିକି ଯିବେ ନା, କେତେ ବଢ଼ିଆ ବନିବ। ଅଲଗା ଅଲଗା ଡିଜାଇନରେ ବନିବ। ଯେମିତି ଡିଜାଇନ୍ ଚାହିଁଲେ ବି ସେମିତି ଡିଜାଇନରେ ଆପଣ ବନେଇ ପାରିବେ। ଆକୁ ସେମ୍ ଡିଜାଇନ୍ ବୋଲି କିଛି ଦରକାର ନାହିଁ। ଯିଏ ଯେମିତି ଡିଜାଇନରେ ବନେଇ ପାରିଲା, ସେମିତି ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ବନାନ୍ତୁ। ଏମିତି ସବୁ ଯାକ ମୁଁ ବନେଇ ଦେଉଛି। ଦେଖନ୍ତୁ, ମୁଁ 5ଟା ଏବେ ବନେଇଦେଲି, କେତେ ସୁନ୍ଦର ଦେଖାଯାଉଛି। ତାପରେ କ'ଣ କରିବେ, ଏ ଗୋଟେ ଜାଲି ଟାଇପ୍ର ଥିବ ନା, ସେଇଟାରେ ଟିକେ ତେଲ ଲଗେଇଦେବେ। ତଳେ କ'ଣ କରିବେ, ଗୋଟେ କଡ଼େଇଟାରେ ପାଣି ଟିକେ ରଖିଦେଇଥିବେ। ତା ଉପରେ ଯେମିତି ଯେଉଁ କଣା ଜାଲି ଟାଇପ୍ର ଛାଞ୍ଚ ଟାଇପ୍ର ଥାଏ ନା, ସେଇଟା ଟିକେ ତେଲ ଲଗେଇଦେବେ। ତେଲ ଦେଲେ ଆରାମସେ ବାହାରିବ। ତଳେ ପାଣିର ଅଛି, ବାମ୍ଫ ବାହାରିବ। ଏମିତି ଦେଇକରି ତା ଉପରେ କ'ଣ କରିବେ, ଗୋଟେ ପ୍ଲେଟ୍ ଘୋଡ଼େଇ ଦେବେ। ଆକୁ 10ରୁ 15 ମିନିଟ୍ ଯାଏଁ ପୁରା ସିଝେଇ ଦେବେ। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି, ସିଝି ବି ଗଲାଣି। ଏଥର ବାହାର କରିଦେବା। ତଳେ ମୁଁ କଡ଼େଇରେ 2 ଗ୍ଲାସ୍ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ବନିଗଲା। ଏମିତି ବନାନ୍ତୁ ହୋଲି ସ୍ପେଶିଆଲ ମୋମୋସ୍। କେମିତି ହେଇଛି ଫ୍ରେଣ୍ଡସ୍ କହିବେ। ସବୁବେଳେ ମିଠା ଖାଉଛନ୍ତି, ଏବେ ଏମିତି ବନେଇକିରି ଖାଆନ୍ତୁ, ସାଙ୍ଗମାନଙ୍କୁ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ। Happy ହୋଲି friends. ଦେଖନ୍ତୁ, ବନିଗଲା ଆମର ନୂଆ ଟାଇପ୍ର ମୋମୋସ୍।